ପ୍ରେମପୂର୍ଣ୍ଣ ନମସ୍କାର। ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 12 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ମୁଖ୍ୟ ପ୍ରସଙ୍ଗ ହେଲା ସ୍ୱାଧୀନତା ଓ ସ୍ୱୟଂ ଉପଭୋଗ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କ'ଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହେଉ। କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମମାନେ ନିଜେ ନିଜର ନୁହେଁ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ମୋର ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ପଠିତ ଶାସ୍ତ୍ରାଂଶକୁ ବୁଝି। କରିନ୍ଥୀୟ ମଣ୍ଡଳୀର ସଦସ୍ୟମାନେ ଖ୍ରୀଷ୍ଟଙ୍କ ଯେଉଁ ସ୍ୱାଧୀନତା ପ୍ରାପ୍ତ ହୋଇଥିଲେ, ସେହି ସ୍ୱାଧୀନତାକୁ ନେଇ ସେମାନଙ୍କର ବହୁତ ଭୁଲ ବୁଝାମଣା ଥିଲା ଓ ସେମାନଙ୍କର ବିଶ୍ୱାସ ଯେ ସେମାନଙ୍କ ଆଶା ପୂରଣ ନିମନ୍ତେ ଏହା ଏକ ଗ୍ରହଣଯୋଗ୍ୟ ସମ୍ମାନର କଥା ଅଟେ। ପାଉଲ କୁହନ୍ତି, ଯେହେତୁ ତୁମେ ମୁକ୍ତ ଭାବରେ ସବୁକିଛି କରିପାରିବ, କିନ୍ତୁ ତାହା ସବୁ ତୁମ ପାଇଁ ମଙ୍ଗଳଜନକ ନୁହେଁ ଓ ଆମ ଶରୀର ସ୍ୱାର୍ଥ କାମ ଅଭିଳାଷ ନିମନ୍ତେ ନୁହେଁ, କିନ୍ତୁ ଈଶ୍ୱରଙ୍କ ଗୌରବ ନିମନ୍ତେ ଅଟେ। ବିଶ୍ୱାସୀମାନେ ସେଇମାନେ ଅଟନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବାପ୍ତିଜିତ ହୋଇ ଏକ ପରିବାରଭୁକ୍ତ ହୋଇ ଏକ ରୁହନ୍ତି, ଯାହାଫଳରେ ଆମେ ନିତାନ୍ତ ମନେ ରଖିବା ଆବଶ୍ୟକ ଯେ ଆମେ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହୋଇଅଛୁ ଓ ଖାଲି ଯେ ଆମେ ଏକ ଉପକରଣ ସଦୃଶ୍ୟ କାମ କରିବା ତାହା ନୁହେଁ, ବରଂ ପ୍ରକୃତ ଉପକରଣ ସଦୃଶ୍ୟ ଈଶ୍ୱରଙ୍କ ଗୌରବ ନିମନ୍ତେ ଉପଯୋଗ ହେବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାର ପ୍ରକାଶିତ କରନ୍ତି ଦେଖିବା। ଈଶ୍ୱର ଆମ ଶରୀରକୁ ପବିତ୍ର ଆତ୍ମାଙ୍କ ମନ୍ଦିର କରି ନିର୍ମାଣ କରିଅଛନ୍ତି। ଆମେ ଶରୀରକୁ କଦାପି କାମ ଅଭିଳାଷରେ ମୁଗ୍ଧ ହୋଇ କଳୁଷିତ କରିବା ଉଚିତ ନୁହେଁ ଓ କାମାଭିଳାଷରେ ଦଗ୍ଧ ହୋଇ ପଡ଼ିବା ଉଚିତ ନୁହେଁ, କିନ୍ତୁ ଏହି ଅଭିଳାଷରୁ ପଳାୟନ କରିବା ଆବଶ୍ୟକ ଅଟେ। କ'ଣ ଆଜି ଆମ ପାଖରେ ଏହିପରି ଅପବିତ୍ରତାର ଅଭ୍ୟାସ ଅଛି କି? ଏଣୁ ଆସୁ ଏକ ସାହସର ମନୋଭାବରେ ତାକୁ ପରିତ୍ୟାଗ କରି ଈଶ୍ୱରଙ୍କର ଅନୁଗମନ କରିବା। ପ୍ରିୟ ବନ୍ଧୁ, ଆମମାନେ ଚିନ୍ତା କରିଥିବା ଏ ବିଷୟରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଦେଖିବା। ଈଶ୍ୱର ଆମ ଶରୀରକୁ ଉତ୍ତମ ଭାବରେ ସୃଷ୍ଟି କରିଅଛନ୍ତି, ଯେପରି ଆମେ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ ହେଉ। ଆମ ଶରୀରକୁ ତାଙ୍କ କ୍ରୁଶ ଦ୍ୱାରା ଉଦ୍ଧାର ସାଧନ କରିଅଛନ୍ତି, ଯେପରି ଆମେ ଅନନ୍ତ ପୁନରୁତ୍ଥାନର ଉପଯୋଗୀ ହୋଇପାରୁ। ଆମେ ଶାରୀରିକ ଅଭିଳାଷରେ ଜୀବନଯାପନ ନ କରି ବରଂ ଆମେ ଅପବିତ୍ର ବିଷୟଗୁଡ଼ିକୁ ବାଧା ଦେଇ ବା ପରିତ୍ୟାଗ କରି ଆମ ଶରୀରକୁ ଖ୍ରୀଷ୍ଟଙ୍କ ନିମନ୍ତେ ସୁସଜ୍ଜିତ କରିବା ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କ ଶରୀର ଯେ ଆପଣଙ୍କର ମନ୍ଦିର ଅଟେ, ଏହା ଜାଣି ଆମମାନେ ଯେପରି ପବିତ୍ର ଜୀବନଯାପନ କରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲୁ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଜୀବନ୍ତ ଆହାରକୁ ଆପଣମାନେ ଆନନ୍ଦର ସହିତ ଦେଖୁଥିବାରୁ ଆମମାନେ ଧନ୍ୟବାଦ ଦେଉଅଛୁ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁ, ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସେୟାର ମଧ୍ୟ କରନ୍ତୁ।
ପ୍ରଭୁ ଆମେ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ।